ନିଜକୁ ଆଉ କେତେ ଭଦ୍ର ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି ଅମର? ପୁଣି ଥରେ ଅମର ଆଉ ସେଜଲଙ୍କର କଥା ସାମ୍ନାକୁ ଆସିଛି। ଆଉ ଅମର ସେଜଲଙ୍କ ସମ୍ପର୍କକୁ ନେଇ ଉଭୟ ଉଭୟଙ୍କୁ ଭେଟିବା ପାଇଁ କେମିତି ମିଛ ନାଟକ ରଚିଥିଲେ, ତାକୁ ନେଇ ଏବେ କଥା ସାମ୍ନାକୁ ଆସୁଛି ବା ସେଇ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ପୁଣି ଥରେ ଏହି ପ୍ରଶ୍ନରେ ଆଉ ଏକ ଟ୍ୱିଷ୍ଟ ଆଣିଛି ଏବେ ଅମରଙ୍କର ନୂଆ ଭିଡ଼ିଓ। ଯୁବକ ଅମର ଯେଉଁ ଭିଡ଼ିଓ ଆଣିଛନ୍ତି, ତାକୁ ନେଇ କ'ଣ ଚର୍ଚ୍ଚା ହେଉଛି, ଯେଉଁଥିରେ ସେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଉଭୟ ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁଶୀ ଜନ୍ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଥିବା ବେଳେ ଏବେ ନିଜର ପ୍ରେମିକାଙ୍କ ପାଇଁ କିଛି ବି କରିପାରିବା ପାଇଁ ପ୍ରସ୍ତୁତ ଥିବା ଅମର ଗଣମାଧ୍ୟମ ଏବଂ ନାରୀ ସଂଘର ଅଧ୍ୟକ୍ଷାଙ୍କୁ ଦୋଷ ଦେବାକୁ ପଛାଇ ନାହାନ୍ତି। ଖାଲି ସେତିକି ନୁହେଁ, ଅମର ସେଜଲର ମାଙ୍କୁ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ନମ୍ବର ପଠାଇଥିଲା, ତାହା ମଧ୍ୟ ଅମର ଏହି ଭିଡ଼ିଓରେ କହିଛି। ନୂଆ ଭିଡ଼ିଓ ଜାରି କରିଛି ବା ଭିଡ଼ିଓ ଜରିଆରେ ଏ ଯୁବକ ଅମର ଅନେକ କିଛି କହିବାକୁ ଚାହିଁଛି, କାରଣ ଇଏ ପୁରା ଘଟଣା ବାବଦରେ ଆପଣ ପ୍ରଥମରୁ ଜାଣିଥିବେ କି କେମିତି ସମସ୍ତଙ୍କ ଆଗରେ ଏକ କାହାଣୀ ତିଆରି କରାଯାଇଥିଲା କି କେମିତି ସେଜଲ ଆମେରିକାରେ ନିର୍ଯାତିତ ହେଉଥିବା ଏବଂ ତାଙ୍କ ପରିବାରରେ ଖୁସି ନଥିବା ସେ କହିଥିଲେ। ଯେଉଁମାନେ ପୋଷ୍ୟ ସନ୍ତାନ ଭାବରେ ତାଙ୍କୁ ଗ୍ରହଣ କରିଥିଲେ, ତାଙ୍କଠାରୁ ସେ ଆସିଯିବାକୁ ଚାହୁଁଥିଲେ ଏବଂ ନିଜ ମାଟିକୁ ଫେରିବାକୁ ଚାହୁଁଥିଲେ। ତାପରେ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଥିଲା, ତାଙ୍କୁ ଆମେରିକାରୁ ଫେରେଇ ଅଣାଯାଇଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଜଲ ଜନ୍ ଭିନ୍ନ କଥା କହିଥିଲେ କି କେମିତି ଯେଉଁ ଯୁବକ ସହିତ ସେ କଥା ହେଉଥିଲେ ବା ଯେଉଁ ଯୁବକ କଥା ଆମେରିକାରେ ରହି ସେ କହିଥିଲେ, ସେ ଯୁବକ ସହିତ ତାଙ୍କର ପ୍ରେମ ସମ୍ପର୍କ କୁଆଡ଼େ ଥିଲା ଏବଂ ତାଙ୍କ ପାଇଁ ସେ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିଥିବା କଥା ସେତେବେଳେ କହିଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ଆଙ୍ଗୁଠି ସେଇ ଯୁବକ ଆଡ଼କୁ ଯାଇଥିଲା। ପୋଲିସ ମଧ୍ୟ ତାଙ୍କୁ ନେଇ ପଚରା ଉଚରା କରିଥିଲା କି କ'ଣ ଥିଲା ପୁରା ଘଟଣା। ଏବେ ଭିନ୍ନ ଏକ ପରିସ୍ଥିତି ଦେଖିବାକୁ ମିଳିଲା ବା ନୂଆ ନୂଆ ଆଙ୍ଗେଲ ଏଥିରେ ସାମ୍ନାକୁ ଆସିଲା କି ଯେଉଁ ଯୁବକ ଅମର କଥା କୁହାଯାଉଛି, ସେ ଟଙ୍କା ପାଇଁ ସେଜଲର ପାଳିତା ମାଙ୍କ ପାଖକୁ ନିଜର ବ୍ୟାଙ୍କ ଆକାଉଣ୍ଟ ପଠାଇଥିବା କଥା କୁହାଗଲା ଏବଂ ତାଙ୍କୁ କୋଟିଏ ଟଙ୍କା ଡିମାଣ୍ଡ କରିଥିବା କଥା ମଧ୍ୟ କୁହାଗଲା। ଏବେ ଏସବୁ ବାଦ ବିବାଦ ଭିତରେ, ଏସବୁ ଅଭିଯୋଗ ଭିତରେ ସେଇ ଯୁବକ ଅମର ଗୋଟେ ଭିଡ଼ିଓ ଜାରି କରିଛି, ଯେଉଁ ଭିଡ଼ିଓରେ ନିଜର ଦୋଷ ଖଣ୍ଡନ କରିବାକୁ ଚାହିଁଛି ବା ନିଜେ ସବୁଥିରୁ ଅଲଗା କରି ସିଏ କିଛି ଦୋଷ କରିନାହିଁ, ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେବାକୁ ଚାହିଁଛି।
ଝିଅ ଯେହେତୁ ମୋ ପାଇଁ ଆସିଛି ଏତେ ବାଟରୁ, ଏତେ ସବୁକୁ ଛାଡ଼ିକି, ବାହା ତ ନିଶ୍ଚୟ ମୁଁ ତାକୁ ହେବି। ଆଉ ଏଇଟା ମୁଁ ଭିଡ଼ିଓରେ ସଫା ସଫା କହିଦେଉଛି, ବାହା ମୁଁ ତାକୁ ଯେମିତି ହେଲେ ନିଶ୍ଚୟ ହେବି। ଆଉ ବାହା ହେଇସାରିଲା ପରେ ସିଏ ହିଁ ତା ପାଟିରୁ ସେତେବେଳେ ସବୁ ସତ କଥା କହିବ। ସେତେବେଳେ ସିଏ ତ କହିବନି ଏକଲା, ମୁଁ ବି କହିବି। ଆଉ ସେତେବେଳେ ଆମେ କହିବା, ଆଉ ଏଇ ସାରା ଓଡ଼ିଶାବାସୀ ଶୁଣିବେ। ଝିଅ ଯେହେତୁ
ଆପଣ ଶୁଣୁଥିଲେ, ଯେତେବେଳେ ସେଜଲ ଓଡ଼ିଶାକୁ ଫେରିଥିଲେ ତାଙ୍କର ବୟସ 18 ବର୍ଷ ପାର କରିନାହିଁ ବା ସେ ନାବାଳିକା ଥିବା ବୋଲି କୁହାଯାଇଥିଲା। ତାଙ୍କୁ ବର୍ତ୍ତମାନ ସେଲ୍ଟର ହୋମ୍ରେ ରଖାଯାଇଛି ଏବଂ ଯେଉଁମାନେ ତାଙ୍କୁ ଆଣିଥିଲେ ସେମାନେ ମଧ୍ୟ ଏ ଅଭିଯୋଗ ଉଠାଇଥିଲେ କି କିଭଳି ଭାବରେ ଏଭଳି ଏକ କାହାଣୀ ତିଆରି କରାଗଲା ଏବଂ ଆମେରିକାରେ ଥିବା ପାଳିତା ମାଙ୍କୁ ଦୋଷୀ କରାଯାଇ ତାଙ୍କୁ ସେଠରୁ ଆଣିବା ପାଇଁ ଚେଷ୍ଟା କରାଗଲା। ୟା ପଛରେ ମୁଖ୍ୟ ରୋଲ ବା ମୁଖ୍ୟ ଭୂମିକା କାହାର ଥିଲା? ଏ ଯୁବକ ଅମର, ଯାହା କଥା କୁହାଯାଉଛି। ଏବଂ ଯେତେବେଳେ ତା କଥା ପ୍ରଥମେ ଉଠିଲା, ସେ ମଧ୍ୟ ସେତେବେଳେ କହିଥିଲା କି ଯଦି ସେ ସେଜଲ ତାଙ୍କ ପାଇଁ ଆସିଛନ୍ତି, ତାହେଲେ ସେ ତାଙ୍କୁ ରଖିବେ ବା ତାଙ୍କୁ ବାହା ହେବେ। ସେ ତା ପୂର୍ବରୁ ଜାଣିନଥିଲେ, ଏଭଳି ମଧ୍ୟ ସେ କାହାଣୀ କହିଥିବାର ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ଆଉ ଏକ ନୂଆ ଭିଡ଼ିଓ ଜରିଆରେ ବହୁତ କିଛି କହିବାକୁ ଚେଷ୍ଟା କରିଛନ୍ତି ଅମର। ତେବେ ଅମର ଆଉ ସେଜଲର କାହାଣୀକୁ ନେଇ ଏବେ ପୁଣି ଥରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି ଏବଂ ଅମର ଆଉ ଏକ ଭିଡ଼ିଓ ଜାରି କରି ଭିଡ଼ିଓ ଜରିଆରେ କହିବାକୁ ଚେଷ୍ଟା କରୁଛି କି ପ୍ରଶାସନ ଏବଂ ଯେଉଁମାନଙ୍କ ପାଖରେ ବା ଯେଉଁଠି ସେଲ୍ଟର ହୋମ୍ରେ ବର୍ତ୍ତମାନ ସେଜଲକୁ ରଖାଯାଇଛି, ସେମାନଙ୍କୁ ମଧ୍ୟ ଅମର ଟାଣିଛି ଘଟଣା ଭିତରକୁ ଏବଂ ଯେଉଁ ଅଭିଯୋଗ ତା ନାଁରେ ଆସୁଥିଲା, ସେ ଅଭିଯୋଗକୁ ମଧ୍ୟ ସେ ନିଜ ମୁଣ୍ଡରୁ ଛଡ଼େଇ ଦେଇଛି କି ମୁଁ ପ୍ରସ୍ତୁତ ଅଛି ଝିଅକୁ ଗ୍ରହଣ କରିବା ପାଇଁ ଏବଂ ଯେଉଁ କଥା ତା ନାଁରେ ଆସୁଛି ବା ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ମଧ୍ୟ ଭିତ୍ତିହୀନ ବୋଲି କହିଛି ଅମର। ବାଲେଶ୍ୱର ଏ ଯୁବକ ଅମର ନାଁରେ ଏଭଳି ଅଭିଯୋଗ ଆସିଥିଲା କି ଟଙ୍କା ପାଇଁ ସେ ଏଭଳି ଏକ କାହାଣୀ ରଚିଥିଲା କି ଏବଂ ସେଜଲଙ୍କର ଯେଉଁ ପାଳିତା ମା ଯିଏ ରହିଛନ୍ତି ଆମେରିକାରେ, ତାଙ୍କ ପାଖକୁ ଆକାଉଣ୍ଟ ନମ୍ବର ପଠାଇବା, ତାଙ୍କ ସହିତ କଥା ହେବା, ସେଜଲ ବାବଦରେ କହିବା, ଟଙ୍କା ମାଗିବା, ଏ ସବୁ କ'ଣ ଥିଲା? ପୋଲିସ ମଧ୍ୟ ଏ ନେଇ ଅମରକୁ ପଚରାଉଚରା କରିଥିଲା। ତାର ଭିତରେ ଇଏ ଏକ ଭିଡ଼ିଓ ଏବେ ଅମର ସାମ୍ନାକୁ ଆଣିଛି। ବଡ଼ କଥା କହିଛି ଅମର କି କୋଟିଏ ଟଙ୍କା ସିଏ ମାଗିନଥିଲା, ସେଜଲ ପାଳିତା ମା ଏଭଳି ଟଙ୍କା ତାକୁ ଅଫର କରିଥିଲେ, ଯେଉଁଥିପାଇଁ ସେ ଆକାଉଣ୍ଟ ନମ୍ବର ପଠାଇଥିଲା ଏବଂ ଆକାଉଣ୍ଟ ନମ୍ବରରେ କୋଟିଏ ଟଙ୍କା ଦେବା ପାଇଁ, ମିଡ଼ିଆ ମ୍ୟାନେଜ କରିବା ପାଇଁ ସେଜଲ ମା ତାଙ୍କୁ କହିଥିଲେ। କାରଣ ଯେଉଁ ସତ ସେ ଲୁଚେଇବାକୁ ଚାହୁଁଥିଲେ, ଯେଉଁ ସତକୁ ଲୁଚେଇବା ପାଇଁ ଏଭଳି ଟଙ୍କା ସେ ଅଫର କରିଥିବା ଅଭିଯୋଗ ଆଣିଛନ୍ତି। ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରସଞ୍ଜିତ, ଇଏ ଅମର ପୁଣି ଆଉ ଏକ ଭିଡ଼ିଓ ଆଣିଛନ୍ତି, ଏ ଭିଡ଼ିଓରେ କ'ଣ କହିବାକୁ ଚାହିଁଛି ଅମର? ଅଭିଯୋଗ ନିଜ ମୁଣ୍ଡରୁ ଖସେଇ ଅନ୍ୟ ଆଡ଼କୁ ସିଧା ସିଧା ଆଙ୍ଗୁଠି ଉଠାଉଛି, ଅନ୍ୟମାନଙ୍କର ଭୁଲ ଥିଲା ଏବଂ ଆକାଉଣ୍ଟ କଥା, ଟଙ୍କା କଥା ମଧ୍ୟ ଅମର ଆଜି ଏ ଭିଡ଼ିଓରେ କହିଛି।
ନିଶ୍ଚିତ ଭାବରେ ଉଠି ଦେଖନ୍ତୁ, ଯେତେବେଳେ ଅମରଙ୍କ ଉପରେ ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ ହେଇଛି, ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି, ପୁଲିସ ତାକୁ ଡାକିକି ପଚରାଉଚରା କରିକି ଛାଡିଛି ସତ, ହେଲେ ଯେତେବେଳେ ହାଜର ପାଇଁ କୁହାଯିବ ସେତେବେଳେ ହାଜର ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଯେହେତୁ ତାଙ୍କ ମୁଣ୍ଡରେ ବର୍ତ୍ତମାନ ଦୋଷ ରହିଛି, ଦୁର୍ବଳତା ରହିଛି, ସେ ଏଥିରୁ ଖସିଯିବା ପାଇଁ ପୁଣି ଏକ କିଛି ବ୍ରେକ୍ କରିଯାଇଥିଲେ। ହୁଏତ 3-4 ଦିନ ହବ ସେ ବ୍ରେକ୍ କରିଯାଇଥିଲେ। ବ୍ରେକ୍ ପରେ ପୁଣି ଭିଡିଓ ବାର୍ତ୍ତା ମାଧ୍ୟମରେ ସେ ଓଡ଼ିଶାବାସୀଙ୍କୁ ମେସେଜ ମାଧ୍ୟମରେ କହିଛନ୍ତି, କିନ୍ତୁ ଠାଲ କରୁଛନ୍ତି ସୋସିଆଲ ମିଡିଆକୁ ଯେ ଓଡ଼ିଶାବାସୀଙ୍କ ଆଗରେ ହିଁ ଯେ ଯେହେତୁ ଆମେରିକାରୁ ତାଙ୍କ ପ୍ରେମିକ ସେଜଲ ଆସିଛନ୍ତି, ସେ ନିଶ୍ଚିତ ବାହା ହେବେ। ଏବଂ ଯୋଉ ତାଙ୍କ ଉପରେ ଯୋଉ ଅଭିଯୋଗ ରହିଛି ବା ଯୋଉ ଅଭିଯୋଗ ଆଧାରରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ସେ ଆମେରିକାରୁ ତାଙ୍କ ପାଳିତଙ୍କ ମାଙ୍କ ପାଖକୁ ଆକାଉଣ୍ଟ ନମ୍ବର ପଠେଇଥିଲେ ଏବଂ 1 କୋଟି ଟଙ୍କା ଯୋଉ ଡିମାଣ୍ଡ କରିଥିଲେ, ସେ କଥାକୁ ସେ ମଧ୍ୟ ଭିତ୍ତିହୀନ କରିଛନ୍ତି ଏବଂ ନିଜ ମୁଣ୍ଡରେ ଯୋଉ ଯୋଉ ଦୋଷ ଗୁଡ଼ିକ ରହିଛି ସେଗୁଡ଼ିକୁ କେମିତି ଯିବେ ସେ ନେଇକି ମଧ୍ୟ ସେ ସମ୍ପୂର୍ଣ୍ଣ ବାର୍ତ୍ତାରେ କହିଛନ୍ତି। ତ ୟାକୁ ନେଇକି ଆମେ କୋଉଠି ନା କୋଉଠି କହିପାରିବା, ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅମର ବିଭିନ୍ନ ସମୟରେ ବାହାନା କରିବା ଏବଂ ସୋସିଆଲ ମିଡିଆକୁ ଢାଲ କରିକି ଯେତେବେଳେ ସେ ପୂର୍ବରୁ କହିଥିଲେ ସେଜଲଙ୍କ ଉପରେ ଅତ୍ୟାଚାର ହଉଛି, ପାଳିତ ମା ତାଙ୍କୁ ଖାଇବାକୁ ଦଉନାହାନ୍ତି, ମାରପିଟ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ନେଇକି ଭୁଲ ମାଗିଲେ ଏବଂ ଏଠି ମଧ୍ୟ ଏଡିଏମଙ୍କ ଆଗରେ, ପ୍ରଶାସନ ଆଗରେ ଏକ ଲିଖିତ ମଧ୍ୟ ଜଣାଇଲେ ତାଙ୍କୁ ଫେରିକି ଆଣିବା ପରେ। ଯେତେବେଳେ ସିଏ ବାଲେଶ୍ୱର ଆସିଗଲେ, ଆକୁ ନେଇକି ସେ କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ ଯାହା ଭୁଲ ହେଇଛି କ୍ଷମା କରିଦିଅନ୍ତୁ। ଯେତେବେଳେ ସେ ନାରୀ ସଂଘକୁ ପରବର୍ତ୍ତୀ ସମୟରେ ଆସିଲେ ସେଜଲକୁ ଦେଖା କରିବା ପାଇଁ, ସେଠି ମଧ୍ୟ ସଚିବ କରିଥିଲେ ଏବଂ ବିନା ଅନୁମତିରେ ସେ ସେଠିକି ଯାଇଥିଲେ। ଏବଂ ଯେତେବେଳେ କାଉନସିଲିଂ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଭୁଲ ଯେତେବେଳେ ବାହାରିଲା ବା ଆକାଉଣ୍ଟ ନମ୍ବର କଥା ଆସିଲା, ଟଙ୍କା ମାଗିବା କଥା ଆସିଲା, ସେତେବେଳେ ପୁଲିସ ତାଙ୍କୁ ସେଠୁ ଉଠେଇ ନେଇଗଲା ଏବଂ କିଛି ଘଣ୍ଟା ମଧ୍ୟ ତାଙ୍କୁ ଡିଟେନ୍ ରଖିଲା, ପଚରା ଉଚରା କଲା, କେସ୍ ରେଜିଷ୍ଟ୍ରେସନ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଛାଡି ଦିଆଗଲା। ତ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କର ଆମେ କହିପାରିବା ଦୋଷଟା ରହିଛି ବା ସାମ୍ନାକୁ ଆସୁଛି ଏସବୁ ଅଭିଯୋଗ, ସେଠାରୁ ସିଏ କେମିତି ଖସିଯିବେ ସେ ନେଇକି ହୁଏତ ଏଇ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। କିନ୍ତୁ ଆମେ କହିପାରିବା ଏଠି ଯେହେତୁ ପ୍ରଶାସନ ଏ କଥାରେ ତଦନ୍ତ କରୁଛି, ପୋଲିସ ମଧ୍ୟ ତଦନ୍ତ କରୁଛି, ସମ୍ପୂର୍ଣ୍ଣ ଭାବେ ସତ୍ୟ ସାମ୍ନାକୁ ଆସିନାହିଁ, ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି, ତ ପରବର୍ତ୍ତୀ ସମୟରେ କଣ ଷ୍ଟେପ ହବ ତାହା ତ ଦେଖେ।
ପୋଲିସ ଇଏ ଯୋଉ ପଚରାଉଚରା କରିବା ଭିତରେ କ'ଣ ଆଉ ଜାଣିବାକୁ ପାଇଛି ପ୍ରସଞ୍ଜିତ? ଯୋଉ ଟଙ୍କାର କଥା କୁହାଗଲା କି କୋଟିଏ ଟଙ୍କା ଡିମାଣ୍ଡ କରାଯାଇଥିଲା, ସେଜଲକୁ ଯେଉଁମାନେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ ତାଙ୍କ ସହିତ ମଧ୍ୟ ଏ ଅମର ଯୋଗାଯୋଗରେ ଥିଲା, ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲା। ଏ ସବୁ ଦିଗ ବାବଦରେ ପୋଲିସ ମଧ୍ୟ ପଚରାଉଚରା କରିଥିଲା କି ପୋଲିସ କ'ଣ ଜାଣିବାକୁ ପାଇଛି? ଏବେ ତ ସେ ଭିଡ଼ିଓ ଜାରି କରି କହୁଛି କି ମୁଁ ଦେଇନଥିଲି, ମୋତେ କୁହାଯାଇଥିଲା ଦେବା ପାଇଁ ଏବଂ ମୋତେ ଟଙ୍କା ପଠାଇବା ପାଇଁ ସିଏ ଅଫର କରିଥିଲେ।
ଦେଖନ୍ତୁ, ଆମେ କିଛି ଦିନ ପୂର୍ବରୁ ଏ ବାବଦରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ, ପୋଲିସ ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସବିଶେଷ ମଧ୍ୟ ଆଲୋଚନା କରୁଥିଲୁ। ଟଙ୍କା ମାଗିବା ଘଟଣା ସତ, ପ୍ରଥମ ପଏଣ୍ଟ ହଉଛି ଏଇଟା। ଦ୍ୱିତୀୟ ପଏଣ୍ଟ ହେଉଛି ଯୋଉ ଆକାଉଣ୍ଟ ନମ୍ବରଟି ମେସେଜ କରାଯାଇଥିଲା ସିଏ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ, ଇଏ ହେଲା 2 ପଏଣ୍ଟ। ତୃତୀୟ ପଏଣ୍ଟ ହଉଛି ବିଭିନ୍ନ ସମୟରେ ଅମର ପ୍ରି ପ୍ଲାନ କରିକି ତାଙ୍କ ଯୋଉ ଆମେରିକାକୁ ଫୋନ କରୁଥିଲେ ବା ମେସେଜ କରୁଥିଲେ, ବିଭିନ୍ନ ସମୟରେ ପୂର୍ବରୁ କିଛି ମାସ ପୂର୍ବରୁ ଏସବୁ ପ୍ଲାନିଂ କରିଥିଲେ। ତ ବିଭିନ୍ନ ଅଭିଯୋଗ ଯୋଉ ରହିଛି ତାଙ୍କ ନାଁରେ ଏସବୁ ସତ, କାରଣ ପୁଲିସ ଯୋଉ କରିଥିଲା, ସେଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଲା ପରେ ଯୋଉ ଚାଟ୍ ହେଇଥିଲା ବା ତାଙ୍କ ମାଙ୍କ ନିକଟକୁ ଯୋଉ ଆକାଉଣ୍ଟ ନମ୍ବରଟି ମେସେଜ କରାଯାଇଥିଲା, ବିଭିନ୍ନ କଥା ଟାଇପ କରାଯାଇଥିଲା, ଏସବୁ ଘଟଣା ସତ। ଏବଂ ପୋଲିସ ଯେହେତୁ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, ସମ୍ପୂର୍ଣ୍ଣ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଆଉ ହୁଏତ କିଛି ସମୟ ଲାଗିପାରେ, କିଛି ଦିନ ଲାଗିପାରେ। କିନ୍ତୁ ଯେହେତୁ ପୋଲିସ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଶେଷ କରିନାହିଁ, ତାକୁ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ଯୋଉ କଥା ଅଭିଯୋଗ ଆସୁଛି ଯେ ଟଙ୍କା ମାଗିବା କଥା ଏବଂ ଆକାଉଣ୍ଟ ନମ୍ବର ପଠେଇବା କଥା, ଇଏ ଯାହା ଜଣାପଡୁଛି ତଦନ୍ତରୁ ଏହା ସତ କଥା। କିନ୍ତୁ ବଡ କଥା ହଉଛି, ଯେହେତୁ ଦୋଷ ବର୍ତ୍ତମାନ ଅମରଙ୍କ ମୁଣ୍ଡରେ ରହିଛି, ଆକାଉଣ୍ଟ ନମ୍ବର କଥା ଆସୁଛି, କୋଟିଏ ଟଙ୍କା ମାଗିବା କଥା ଆସୁଛି, ଯେହେତୁ ତାଙ୍କ ନାଁରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ହୁଏତ ସିଏ ଏ କଥା ଗୁଡାକୁ ଏଡେଇବା ପାଇଁ ସବୁ ବିଭିନ୍ନ ନୂଆ ନୂଆ ବାହାନା ଆଣୁଛନ୍ତି। କିନ୍ତୁ ଆମେ କହିପାରିବା ସତ ସବୁବେଳେ ସତ। ପୋଲିସ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆଣିବ ଏବଂ ଯେତେବେଳେ ତା ପାଖକୁ ସବୁ ଡକୁମେଣ୍ଟ ମଧ୍ୟ ଆଣିବ, ଏ ନେଇକି ଆମେ ତାକୁ କହିପାରିବା ତାଙ୍କ ମୋବାଇଲ ମଧ୍ୟ ପୋଲିସ ରଖିଛି। ବର୍ତ୍ତମାନ ସମୟରେ ଯାହା ଯାହା ଚାଟ୍ କରାହେଇଥିଲା ତାକୁ ମଧ୍ୟ ରଖାଯାଇଛି। ଏ ବାବଦରେ ସବିଶେଷ ତଥ୍ୟ ମଧ୍ୟ ମଗାଯାଇଛି ଆମେରିକାରୁ ତାଙ୍କ ମାଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ କହିପାରିବା ଏଇ ଯୋଉ ନୂଆ ଟୁଇଷ୍ଟ ଆଣୁଛନ୍ତି ବିଭିନ୍ନ ସମୟରେ ଅମର, ଇଏ ଗୋଟେ ଆମେ କହିପାରିବା ଭିତ୍ତିହୀନ, ଜାଣିଶୁଣି ଏଭଳି ସିଏ କରୁଛନ୍ତି, ନିଜକୁ ଖସେଇବା ପାଇଁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ଆପଣ ଜାଣିଥିବେ ଜିଲ୍ଲା ପ୍ରଶାସନର ଡିଏସ୍ଡବ୍ଲ୍ୟୁ ମଧ୍ୟ କହିଥିଲେ, ଜିଲ୍ଲାପାଳ ମଧ୍ୟ କହିଥିଲେ ପୂର୍ବରୁ ଯେ ତାର ଯୋଉ ଆଧାର କାର୍ଡ ରହିଛି, ତାର ନମ୍ବର ସହିତ ତାଙ୍କର ଯୋଉ ଡେଟ୍ ଅଫ ବାର୍ଥ ରହିଛି ତାକୁ ଯାଞ୍ଚ କରାଯାଉଛି। ଏବେ ତାଙ୍କର ବୟସ ହୋଇନାହିଁ, କିନ୍ତୁ ଅମର ବର୍ତ୍ତମାନ କହୁଛନ୍ତି ତାଙ୍କର ବୟସ ହେଇଯାଇଛି, ସେ ଓଡିଶାବାସୀଙ୍କ ଆଗରେ ବିବାହ କରିବେ। କିନ୍ତୁ ଏଭଳି କେତେ ଦୂର ଯୁକ୍ତି କରିବାଟା ଠିକ, ଏଭଳି ଭିଡିଓ ବାର୍ତ୍ତା ଦବା ଠିକ, ତା ତଦନ୍ତ ପରେ ସ୍ପଷ୍ଟ ହେବ ବା ତାଙ୍କର କଣ ଦାବି ରହୁଛି, ସେ କଣ କହିବା ପାଇଁ ଚାହୁଁଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଆଚ୍ଛା, ତଦନ୍ତ ଚାଲିଥିବା ପରେ ପଚରା ଉଚରା ଭିତରେ ଏଭଳି ଏକ ଭିଡ଼ିଓ ଦେଇ ସେସବୁ ଅଭିଯୋଗକୁ ନିଜେ ଖଣ୍ଡନ କରିବାକୁ ଚେଷ୍ଟା କରିଛି ଅମର ଏବଂ ଆହୁରି ମଧ୍ୟ ଅନ୍ୟମାନଙ୍କ ଉପରେ ଅଭିଯୋଗ ଲଦି ଦେଇଛି। ପୋଲିସ ଏ ଘଟଣାର ମଧ୍ୟ ତଦନ୍ତ କରୁଛି। ଆଗକୁ ଏସବୁ କଥା ବାବଦରେ ମଧ୍ୟ ଅମରକୁ ପ୍ରଶ୍ନ ପଚରାଯାଇପାରେ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।